ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାସ ଭିତରେ ପବିତ୍ର ମାସ ହେଉଛି ଆମର କାର୍ତ୍ତିକ ମାସ। ସେଇ ମାସରେ ଆମର ବ୍ରତ ରଖିଲେ, ପଞ୍ଚୁକ ବ୍ରତ ଆମେ କରୁଛୁ, ପୁଣ୍ୟଫଳ ମିଳିଥାଏ। ମାସ ଯାକ ଆମର ବ୍ରତ କରିଥାଉ। ତାପରେ ପୂର୍ଣ୍ଣମୀ ଦିନ, କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଡଙ୍ଗା ଭସେଇଥାଉ। ସେଇ ବୋଇତ ବନ୍ଦାଣକୁ ନେଇ ମୋର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ଭିଡ଼ିଓଟିରେ ମୁଁ କେମିତି ପ୍ରସ୍ତୁତ କଲି, ବୋଇତ ବନ୍ଦାଣ ଉତ୍ସବ କରିବି, ଘରେ ଆମର ଡଙ୍ଗା ଭସେଇବି। ଆଗ ବର୍ଷ କ'ଣ ହେଇଥିଲା ନା, ଆମେ ଗାଁକୁ ଚାଲି ଯାଇଥିଲୁ ଭୋଗରାଇ। ସେଠି ଆମର ଏଇ ଯେଉଁ ପୂର୍ଣ୍ଣିମା, ଏଇଟା ହେଉଛି ଏପଟେ ଆମର କାର୍ତ୍ତିକ ପୂର୍ଣ୍ଣିମା କହୁଛୁ ଆମେ, ତାକୁ ରାସ ପୂର୍ଣ୍ଣିମା ମଧ୍ୟ କହିଥାଉ। ରାସ ପୂର୍ଣ୍ଣିମାରେ ଆମର କ'ଣ ହୁଏ, ଭୋଗରାଇରେ ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟରରେ ତାଙ୍କର ଫଙ୍କସନ୍ ହେଇଥାଏ। ଚଳିତ ବର୍ଷ ଆମର 100ତମ ବାର୍ଷିକ ପାଳନ କରାଯାଇଥିଲା। ସେଇଠୁ ତାଙ୍କର କ'ଣ ହେଲା ନା, ପ୍ରୋଗ୍ରାମ୍ ଭଲସେ ରଖାଯାଇଥିଲା। ମୁଁ ସେଇ ପ୍ରୋଗ୍ରାମ୍ ଦେଖିବା ପାଇଁ ଯାଇଥିଲି। ବାହାଘର ହେଲାଠୁ ମୁଁ ପ୍ରୋଗ୍ରାମ୍ ଦେଖିନଥିଲି। ତେଣୁ ପୁଅର ମୋର ଗାଁକୁ ଯାଇଥିଲୁ। ଗାଁରେ ସେଇଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରିଦେଇଥିଲୁ। ଏ ବର୍ଷ ଡିସାଇଡ଼୍ କଲି କେଉଁଠି ଆମେ ଡଙ୍ଗା ଭସେଇବୁ, କାହିଁକି ନା ଆମର ବାଣୀବିହାର ଭିତର ତାଳପଦେଶ୍ୱରୀ ମନ୍ଦିରର ପାଖରେ ଗୋଟେ ଗାଡ଼ିଆଟେ ଅଛି, ସେଇଠି ଡଙ୍ଗା ଭସାଯାଏ। କିନ୍ତୁ ଆମର ବାଣୀବିହାର ଗେଟ୍ ଯେହେତୁ ବନ୍ଦ ହେଇଯାଇଛି, ଯିବା ସମ୍ଭବ ହେଇପାରୁନାହିଁ। ତେଣୁ କେଉଁଠି ଡଙ୍ଗା ଭସେଇବୁ ଚିନ୍ତା କଲୁ। ସମସ୍ତେ ମୋତେ କହିଲେ ଯେ ସୀମା, ଆଉ କ'ଣ ଏଥର କ'ଣ ପ୍ରୋଗ୍ରାମ୍ କିଛି କରୁଛ କି ବୋଇତ ବନ୍ଦାଣ ଉତ୍ସବ ପାଇଁ? ମୁଁ କହିଲି, ପ୍ରୋଗ୍ରାମ୍ କିଛି ସେମିତି ଡିସାଇଡ଼୍ କରିନାହିଁ, କାହିଁକି ନା ଗୋଟେ ପରେ ଗୋଟେ ମୋର ଭିଡ଼ିଓ ବ୍ଲଗ୍ ମୁଁ ବନେଇ ଚାଲିଛି। ତା ସାଙ୍ଗରେ ଆମର ଭୋର 4ଟାରୁ ଉଠି ପୂଜା କରି ମନ୍ଦିର ଯିବା, ଘର କାମ ଦାମ ସବୁ ରହିଯାଇଛି। ତଥାପି ଲାଷ୍ଟ ମୋମେଣ୍ଟରେ ମୁଁ ଡିସାଇଡ଼୍ କଲି ଯେ ଛାତ ଉପରେ ମୋର ସେଇ ଫଙ୍କସନ୍ ପ୍ରୋଗ୍ରାମଟାକୁ ମୁଁ ରଖିବି, କାହିଁକି ନା ତଳେ କଲାବେଳକୁ ମୋତେ ଟିକେ ଦିକ୍କତ ହେଇଯିବ। ଉପରେ କଲେ କ'ଣ ହେବ ନା, ମୁଁ ତାକୁ ରେଡ଼ି କରିକି ଉପରେ ରଖିଦେବି, ତାପରେ ସେଇଠି ଆମେ ଡଙ୍ଗା ଭସେଇବୁ, ଆଉ କିଛି ପ୍ରୋବ୍ଲେମ୍ ବି ସେମିତି ହେବନି। ତେଣୁ କୁଣ୍ଡଟି ବନେଇଲେ ମୋତେ ପାଣି ଭର୍ତ୍ତି କରିବା ପାଇଁ ଭଲ ହେବ। ତା ସାଥିରେ ଆମର ସେଠି ଉପରେ ଗଛପତ୍ର ସବୁ ରହିଛି। ଏଇସବୁ ଭାବିକିନା ମାଇଣ୍ଡଟାକୁ ମୁଁ ସେଟ୍ କରିଦେଲି। ବୋଲେ ଏମିତି ଚାଲିଥାଉ, ପ୍ରୋଗ୍ରାମ୍ ଗୋଟେ ପରେ ଗୋଟେ ଚାଲିଥାଉ, ଦେଖିବା କ'ଣ ହେଉଛି। ଲାଷ୍ଟ ମୋମେଣ୍ଟରେ ମୁଁ ଉପରେ ସବୁ ତୟାରୀ ମଧ୍ୟ କରିଦେଲି। ଏକୁଟିଆ ଯେତିକ ସମ୍ଭବ, ଯେତିକ ମାଇଣ୍ଡରେ ମୁଁ ସେଟ୍ କରିଥିଲି ଯେ ସେଇ ସେଟ୍ ଅନୁସାରେ ମୁଁ କାମ କରିଚାଲିବି। ତାପରେ ଆମର ଡଙ୍ଗା ଭସାଇବା ପାଇଁ କୁଣ୍ଡଟା ମୁଁ ପ୍ରସ୍ତୁତ କରିଦେଲି। ତା ସାଙ୍ଗରେ ମୁରୁଜ ସେଠି ପକେଇଲି। ମୁରୁଜ ଏମିତି ପକେଇଥାନ୍ତି ଯେ ଟାଇମ୍ ଲାଗିଥାନ୍ତା। ତା ସାଙ୍ଗକୁ ମୁଁ କ'ଣ କଲି ନା, ଛାଞ୍ଚ, ମୋର ତ ଭେରାଇଟି ଛାଞ୍ଚ ଅଛି, ମୁଁ ଆପଣଙ୍କୁ କହିଥିଲି। ତେଣୁ ସେ ଛାଞ୍ଚରେ ଯଦି ଆମେ ବି ପକାଉଛୁ, ସେଇଟା ବି ଗୋଟେ ଟେକ୍ନିକ୍ ଅଛି। ଛାଞ୍ଚରେ କଲର୍ ଭର୍ତ୍ତି କରିକି ପକେଇବାଟା ପୁରା ବହୁତ ଭଲ ଆଇଡ଼ିଆ। ଯେଉଁମାନଙ୍କୁ ମୁରୁଜ ପକେଇ ଆସେ ନାହିଁ, ସେମାନେ କ'ଣ କରିବେ, ଏଇ ଛାଞ୍ଚ ନେଇ ଆସିବେ। ଛାଞ୍ଚରେ କଲର୍ ଉପରେ ଦେଇକିନା ଘଷିଦେଲେ ବଢ଼ିଆ ବଢ଼ିଆ ଫୁଲ ଡିଜାଇନ୍ ଏତେ ସୁନ୍ଦର ଲାଗିବ। ଆଉ ତା ସାଥିରେ ଯଦି କିଛି କଲର୍, ଅଲଗା ଅଲଗା କଲର୍ ଦେଇକି ଅଳ୍ପ ଅଳ୍ପ ଟିକେ ଘଷିକିନା ଯଦି ମୁରୁଜ ପକାଉଛନ୍ତି, ବହୁତ ବଢ଼ିଆ ହେବ। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ବେଶୀ କଲର୍ ସେମିତି ଭେରାଇଟି କଲର୍ ପାଇନଥିଲି। ଆଉ ଯେମିତି କଲର୍ ଥିଲା, ଆଦର୍ଶ କହିଲା ଯେ ମାମା, ତୁମେ ଏଇ ତିନିଟା କଲର୍ରେ ପକାଅ, ଭଲ ଲାଗୁଛି। ଆଉ ପିଙ୍କ ଆଉ ଯେଉଁ ଗ୍ରୀନ୍ ଦେଉଛ, ସବୁଥିରେ ସେମିତି ପିଙ୍କ ଆଉ ଗ୍ରୀନ୍ ଦେଇକି ପକାଅ, ଭଲ ଲାଗିବ। ଆଉ ସେତେବେଳକୁ ମୋର କ'ଣ ହେଉଛି, ମାନେ କାମ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କାମ କରିଚାଲିଛି। ତାପରେ ଆମର ପୁଣି ଡଙ୍ଗା ଭସା ହେବ, ଉପରେ ରେଡ଼ି କରିକି ରଖିଦେଲେ। ତାପରେ ଆମେ ଯେଉଁ ଭୋର ଉଠିବୁ, ଉଠିକି ତୁଳସୀ ଚଉରା ମୂଳେ ପୂଜା କରିବୁ। ପୂଜା କରିସାରିଲା ପରେ ଆମର ଡଙ୍ଗା ଭସାଟା ହେବ। ସାର୍ ସେଇଠୁ ମୋତେ କହିଲେ ଯେ ତୁ କ'ଣ ପ୍ରୋଗ୍ରାମ୍ କରିଛୁ ଆଉ ଡଙ୍ଗା ଭସେଇବା ପାଇଁ କେମିତି ଯିବୁ? କାହିଁକି ନା ମୋର ତ ଡ୍ୟୁଟି ପଡ଼ିଯାଇଛି, ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ପୁଅର ସେମିତି ବି କଲେଜ ଅଛି, ଛୁଟି ନାହିଁ। ଅଲଗା ସ୍କୁଲ କଲେଜ ଛୁଟି ଅଛି, କିନ୍ତୁ ପୁଅର ସେମିତି ଛୁଟି ନାହିଁ। ତେଣୁ ମୁଁ କହିଲି, ନାହିଁ, ମୋତେ କୁଆଡ଼େ ନେଇକି ଯିବାର ନାହିଁ, ମୁଁ ମୋର ରେଡ଼ି କରିଦେଉଛି ଆଉ ସେଇଠି ଆମର ଡଙ୍ଗା ଭସା ହେବ। କଲୋନୀରେ ବି ମୁଁ କହିଦେଲି ଯେ ମୁଁ ଏମିତି ପ୍ରୋଗ୍ରାମ୍ କରିଦେଇଛି, ଛାତରେ ମୋର ଡଙ୍ଗା ଭସା ହେବ, ତା ପାଇଁ ମୁଁ କୁଣ୍ଡ ପ୍ରସ୍ତୁତ କରିଦେଇଛି, ଯଦି ଯିବେ ତାହେଲେ ଛାତ ଉପରେ ଯାଇକି ଡଙ୍ଗା ଭସେଇବେ। ସେଇଠୁ କଲୋନୀରେ ନାଇଁ, ସେମାନେ କହିଲେ, ନାଇଁ, ଆମେ ତ ବଡ଼ ବଡ଼ ସବୁ ଟପ୍ ରଖିଛୁ, କିଏ ଘର ସାମ୍ନାରେ, କିଏ ଛାତ ଉପରେ, ସେମାନେ ସବୁ ଡଙ୍ଗା ଭସେଇବେ ବୋଲି କହିଲେ। ମୁଁ କହିଲି, ଠିକ୍ ଅଛି, ଯଦି ଯାଇପାରିବ ଉପରେ ଯିବ, ସେଠି ଡଙ୍ଗା ଭସେଇବ। ତାପରେ ଆମର ସେଠି ଜରି ପକା ହେଇଗଲା, ସବୁ ସଜା ହେଇଗଲା। ସେଇଠୁ କ'ଣ ହେଲା, ମୋତେ ମନକୁ ଆସିଲା, ମୁଁ କହିଲି ଯଦି ମୁଁ ଏଇ କୁଣ୍ଡଟି ବନଉଛି, ତା ସାଙ୍ଗରେ ପୁଅର ଯେଉଁ ମାନେ ଛୋଟବେଳର ବହୁତ ଗୁଡ଼ାକ ଖେଳନା ଥିଲା, ସବୁ ବୋଟ୍ ଗୁଡ଼ାକ ବି ଥିଲା। ମୁଁ କହିଲି ଏଇଥିରେ କ'ଣ ହେଉଛି, ଡଙ୍ଗା ବୋଟ୍ ଭଲ କାମ ଦେବ। ସେମିତି ଥୁଆ ହେଇଥିଲା, ଅସନା ମସନା ହେଇକି ମାନେ ରହିଥିଲା, ତାକୁ କାର୍ଯ୍ୟକାରୀ ହେଇଗଲା। ମୁଁ ଯେମିତି ସବୁ ଖେଳନା ଗୁଡ଼ାକ ନେଇକି ଉପରକୁ ଗଲି, ପୁଅ ତ ଜାଣିନଥିଲା।
ମୁଁ ତାକୁ ବ୍ୟାଗ୍ରେ ଭର୍ତ୍ତି କରିକି ନେଇଗଲି। ନେଇଗଲା ପରେ ପୁଅର ତାକୁ ଦେଖିକିନା ତା ମନ ଆଉ ମାନେ ସମ୍ଭାଳା ଦେଲା ନାହିଁ। ସେ କହିଲା, "ମାମା, କେଉଁଟା କେମିତି ଚାଲେ?" ମୁଁ କହିଲି, "ହଁ, ସବୁଗୁଡ଼ାକ ଚାଲେ। ଆଉ ଛୋଟ ସେଇ ବୋଟ୍ଟା, ସେଥିରେ ନିଆଁ ଲଗେଇଲେ ସେଇଟା ଚାଲିବ ନା, ସେଇଟା ଜଲ୍ଦି ସେ ତାକୁ ସେଥିରେ ନିଆଁ ଲଗେଇବୁ, ସେଇଟା ଆମେ ଚଲେଇବୁ। ତାପରେ ଆଉ ଗୋଟେ କ'ଣ ହେଉଛି, ବୋଟ୍ଟା ସେଇଟା ତାର ପଛପଟୁ ସୂତାଟା ଟାଣିଦେଲେ ସିଏ ଚାଲିଯିବ। ଗୋଟେ କ'ଣ ବ୍ୟାଟେରୀରେ ଚାଲୁଛି। ତା ସାଙ୍ଗରେ ମାଛ ତାର ଖେଳନା ଥିଲା, ହଂସ ଖେଳନା ଥିଲା, ସେଗୁଡ଼ାକ ନେଇଗଲି। ସେଇଟା ମାନେ ପୁରା ବଢ଼ିଆ, ମାନେ ଥିମ୍ ଏତେ ସୁନ୍ଦର ଲାଗୁଛି, ମାନେ ମୋତେ ବି ଖେଳିବା ପାଇଁ ମନ ହେଉଛି। ମୁଁ କହିଲି, ଟିକେ ଏଇଟା ଖେଳିବୁ ନା ବୋଇତ ବନ୍ଦାଣ ଉତ୍ସବ ପାଳନ କରିବୁ? ତଥାପି ବି ଆମର ସବୁ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଗଲା। ବର୍ତ୍ତମାନ ଆମର ବୋଇତ ବନ୍ଦାଣ ଉତ୍ସବ ହେବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେତେବେଳେ ମୁଁ କୁଣ୍ଡଟି ବନେଇଲି, ମନରେ ଆସୁଥିଲା ଯେ ପଦ୍ମ ଫୁଲ କି କଇଁ ଫୁଲ ଆଣିଥିଲେ ସେଇଥିରେ ପକେଇଥିଲେ ହେଇଥାନ୍ତା। କିନ୍ତୁ ଆକ୍ଚୁଆଲି ମୋର ତ ବନେଇବାର ସେମିତି କିଛି ମାନେ ମାଇଣ୍ଡ ସେଟ୍ ନଥିଲା। ତଥାପି ବି ଆଗ ବର୍ଷକୁ ଯଦି ମୁଁ କୁଣ୍ଡଟା ପ୍ରସ୍ତୁତ କରିବି, ତାହେଲେ ନିଶ୍ଚୟ ପଦ୍ମ ଫୁଲ ଆରେଞ୍ଜ କରିବି। ତାପରେ ଆମର ବୋଇତ ବନ୍ଦାଣ ପାଇଁ ଆମର ଡଙ୍ଗା ମାନେ ସଜା ହେଇଗଲା। ମୋର ଯେବେଠୁ ଚ୍ୟାନେଲ୍ ହେଇଥିଲା, ସେଇ ବର୍ଷ ମୁଁ ଯାଇଥିଲି ତାଳପଦଶ୍ରୀରେ, ଆମେ ଡଙ୍ଗା ଭସେଇକି ଆସିଥିଲୁ, ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲୁ। ଗତ ବର୍ଷ ତ ଆମେ ଯାଇଥିଲୁ ଭୋଗରାଇ, ସେଠି ଆମ କୁଣ୍ଡରେ ଡଙ୍ଗା ଭସେଇଥିଲୁ। ଏଇ ବର୍ଷ ଆମର ଛାତ ଉପରେ ଆମେ କୁଣ୍ଡଟି ପ୍ରସ୍ତୁତ କରିଛୁ, ବୋଇତ ବନ୍ଦାଣ ହେବ। ଆପଣମାନେ ମଧ୍ୟ ଯିଏ ଯାହାର ଏରିଆରେ, ଯିଏ ଯାହା ଯେଉଁ ଜାଗାରେ କି ନିଜ ଘରେ, ନିଜ ଅଗଣାରେ ନିଶ୍ଚୟ ଭାବରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିବେ। ଗାଁ ମାନଙ୍କରେ ବହୁତ ସୁବିଧା ହେଇଥାଏ, କାହିଁକିନା ଗାଁ ମାନଙ୍କରେ ଆମର ଘରେ ଘରେ ପୋଖରୀ ଥାଏ। ତେଣୁ ଭସେଇବାରେ କିଛି ସେମିତି ଡିଫିକଲ୍ଟ ହୁଏ ନାହିଁ। ଆରାମସେ ନେଇକିନା ପୋଖରୀରେ ଭସେଇକି ଆସନ୍ତି। କାହା ଘରେ ଘରେ କୁଣ୍ଡ ମଧ୍ୟ ସେମାନେ ବନେଇଥାନ୍ତି, କୁଣ୍ଡରେ ମଧ୍ୟ ଭସାନ୍ତି। ନଈକୁ ଯାଆନ୍ତି, ଏଠି ବି ଭୁବନେଶ୍ୱରରେ ବି କୁଆଖାଇ ପଠାକୁ ଯାଆନ୍ତି, ସେଠି ବୋଇତ ବନ୍ଦାଣ କରିକି ଆସନ୍ତି। ତା ସାଙ୍ଗରେ ଆମର ଲିଙ୍ଗରାଜ ମନ୍ଦିର ପାଖରେ ବିନ୍ଦୁସାଗରରେ ପୁଷ୍କରଣୀରେ ସେଠି ମଧ୍ୟ ଆମର ବୋଇତ ବନ୍ଦାଣ ଉତ୍ସବ ଭଲ ଭାବରେ ପାଳନ ହୁଏ। ମୁଁ ତ କେବେ ଯାଇନି, ଯଦି ସେମିତି ମୌକା ମିଳେ ତାହେଲେ ମୁଁ ଭାବୁଛି ତାର ଭିଡ଼ିଓ ମୁଁ କେବେ ବନେଇବି। ଦେଖନ୍ତୁ, ଆମର ଯେଉଁ ପୋଖରୀଟା, ଆମର ଯେଉଁ କୁଣ୍ଡଟା ବନା ହେଇଛି, ସେଇଟା କେମିତି ଲାଗୁଛି। ମୋତେ ତ ଏତେ ଭଲ ଲାଗୁଛି, ମାନେ ନିଜ ସ୍ୱଚକ୍ଷୁରେ ମାନେ ଦେଖିଲା ବେଳକୁ କରିଛି ତ ପରିଶ୍ରମ କରିକି କରିଛି, ଯେମିତି ଆଇଡ଼ିଆ ବନେଇଥିଲି, ମାନେ ତାଠୁ ତ ବହୁତ ମାନେ ଏତେ ଭଲ ହେଇଛି, କହିବା ଆମର ଧାରଣା ବାହାର। ମୁଁ କହିପାରିବିନି, ଭାଷାରେ ତାକୁ ମୁଁ ପ୍ରକାଶ କରିପାରିବିନି। ମାନେ ଆସିବା ପାଇଁ ବି ଯେମିତି ଇଚ୍ଛା ହେଉନି, ସେଇଠି ଅନେଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବୋଇତ ବନ୍ଦାଣ ଉତ୍ସବ କରିବା ପାଇଁ ପଡ଼ିବ। ତା ସାଙ୍ଗକୁ ପୁଣି ମନ୍ଦିର ମୁଁ ଯିବି। ଏବେ ମୋର ଆମର ଆଳତି ଆମେ କରୁଛୁ, ଠାକୁରଙ୍କର ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ଛାତ ଉପରେ ଯେତେବେଳେ ମୁଁ ସବୁ ଲିଚୁ ଲାଇଟ୍ ଗୁଡ଼ାକ ଟଙ୍ଗେଇ ଦେଇଥିଲି, ଏତେ ସୁନ୍ଦର ଝଲସି ଉଠୁଥିଲା ଛାତଟା, ମାନେ ଦେଖିଲା ବେଳକୁ ପୁରା ଆଖି ଚକାଚକ ହେଇଯାଉଛି। ତା ସାଙ୍ଗକୁ ପୁରା ଭଲ ଲାଗୁଛି ବାତାବରଣ। ଭୋର ଭୋର ସବୁଆଡ଼େ ସେମିତି ମାନେ ଘଣ୍ଟ ଶୁଭା ଗଲାଣି, ଆମର ମଧ୍ୟ ଘଣ୍ଟ ଶୁଭୁଛି। ବର୍ତ୍ତମାନ ଆମର ବୋଇତ ବନ୍ଦାଣ ହେଇଗଲା, ଏବେ ଆମେ ଡଙ୍ଗା ଭସେଇବୁ। ମାସ ଯାକର ହବିଷ୍ୟ ରଖିଥିଲେ ତାର ଅନ୍ତ ଘଟି ଆସୁଛି। ବର୍ତ୍ତମାନ ଆମର ଡଙ୍ଗା ଆମେ ଭସେଇବୁ। ଡଙ୍ଗା ଭସେଇଲା ବେଳେ ଯେଉଁ ମନ୍ତ୍ରଟି ଅଛି, ମୂଳ ମନ୍ତ୍ରଟି, ସେଇ ମନ୍ତ୍ରଟି କହିଦେବେ, ନହେଲେ ମାସ ଯାକର କିଛି ଧର୍ମ ଫଳ ଆପଣଙ୍କୁ ମିଳିବ ନାହିଁ। ବନ୍ଦନାଟି କରି ଆମେ ଡଙ୍ଗା ଭସେଇବୁ। ସେପଟେ ପୁଅ ମଧ୍ୟ ବ୍ୟସ୍ତ ହେଇଗଲାଣି ଯେ ମାମା, ତୁମେ ଜଲ୍ଦି ସେ ଡଙ୍ଗା ଭସେଇ ଦିଅ, ତାପରେ ମୁଁ ଭସେଇବି, କାହିଁକିନା ଆମର ଜାଗା ଛୋଟ। ଡଙ୍ଗାରେ ମୁଁ ରଖିବା ପାଇଁ ନେଇ ଆସିଥିଲି କ୍ୟାଣ୍ଡେଲ୍, ଛୋଟ ଛୋଟ କ୍ୟାଣ୍ଡେଲ୍ ମିଳୁଛି। ସେଇଟା ରଖିଲେ କ'ଣ ହେବ ନା, ଦୀପ ରଖିଦେଲେ ତାର ଶିଖାରେ ଜଳି ଜୁଳା ଯିବ। ବର୍ତ୍ତମାନ ଡଙ୍ଗା ଭସା ହେଲା। ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆମେ ଏଇ ମୂଳ ମନ୍ତ୍ରଟି କହିଦେଲୁ, ଡଙ୍ଗା ଭସେଇଦେଲୁ। ଆମ କୁଣ୍ଡରେ ଡଙ୍ଗା ଭାସୁଛି, ତା ସାଙ୍ଗରେ ହଂସ ପହଁରୁଛି, ମାଛ ଖେଳୁଛି, ଅନ୍ୟ ବୋଟ୍ ଗୁଡ଼ାକ ଆମର ଚାଲିଛି। ପୁଅ ସବୁ ବୋଟ୍ ଦେଖୁଛି, ତାକୁ ବହୁତ ଭଲ ଲାଗୁଛି। ତାପରେ ସିଏ ଯିବ ଡଙ୍ଗା ଭସେଇବା ପାଇଁ। ଆଗରୁ କ'ଣ କରୁଥିଲୁ ନା, ଆମେ ଡଙ୍ଗା ଭସେଇବା ପାଇଁ ଯାଉଥିଲୁ ଚକେଇସିଆଣି। ଚକେଇସିଆଣି ଆମର ଯେଉଁ କେନାଲରେ ସେଇଠି ପାଣି ମଧ୍ୟ ଜମି ରହିଥାଏ। ତା ସାଙ୍ଗକୁ ଆମର ସେଇଠି କାର୍ତ୍ତିକ ପୂଜା ମଧ୍ୟ ହୁଏ ଆଉ ବହୁତ ଲୋକ ସେଇଠି ଭିଡ଼ ଜମାନ୍ତି, ସେଇଠି ଡଙ୍ଗା ଭସା ହୁଏ। କିନ୍ତୁ ଏବେ କେତେ ବର୍ଷ ହେଇଗଲାଣି ନା, ସେଠି ଆଉ ପାଣି ରହୁନାହିଁ କେନାଲରେ। ପ୍ରଥମ ଲାଷ୍ଟ ଆଡ଼କୁ କ'ଣ କଲେ ନା, ସେଠି ପାଣି ସେମାନେ ବନ୍ଧ କରିଦେଇକିନା ପାଣି ଛାଡ଼ୁଥାନ୍ତି, ଲୋକ ଯାଇକି ସେଇଠି ଡଙ୍ଗା ଭସଉଥାନ୍ତି। ଆଉ କିଛି ବର୍ଷ ହେଲାଣି ସେଠି ସେମିତି ପାଣି ବି ଛାଡ଼ୁନାହାନ୍ତି, ଲୋକ ଯିବା ପାଇଁ ବି ମଙ୍ଗୁନାହାନ୍ତି। ତେଣୁ ଆମର କିଛି କିଛି ଜାଗାରେ କହୁଛନ୍ତି ନା, ନିଜେ ନିଜେ ସବୁ ଏମିତି କୁଣ୍ଡ ପ୍ରସ୍ତୁତ କରୁଛନ୍ତି, ଡଙ୍ଗା ଭସଉଛନ୍ତି। ମୁଁ ଯେତେବେଳେ ଏଇ କୁଣ୍ଡଟା ପ୍ରସ୍ତୁତ କଲି, ମୋତେ ପୁରା ଯେମିତି ଆଇଡ଼ିଆ ଆସିଗଲା ଯେ ଏଇଟା ଯଦି ତଳେ ପ୍ରସ୍ତୁତ କରିଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା, ଆମର କଲୋନୀରେ ସବୁ ଆସିକି ସେଇଥିରେ ଡଙ୍ଗା ଭସେଇଥାନ୍ତେ। ଫିର୍ ବି ଠିକ୍ ଅଛି, ଦେଖିବା ଆଗ ବର୍ଷକୁ ଆଉ କିଛି ନୂଆ ଗୋଟେ କରି ପ୍ଲାନିଂ ଆମେ କରିବୁ। ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ଆମ ପୋଖରୀଟି।
ଆଉ ଗୋଟେ କାଠ ଡଙ୍ଗାଟି ଥିଲା। ସେଇ ଡଙ୍ଗାଟି ବାବା ବୋଧେ ଯାଇଥିଲେ ନଦିଆ ନା କ'ଣ, ପୁଅ ପାଇଁ ନେଇ ଆସିଥିଲେ ଗୋଟେ ଡଙ୍ଗା ଆଉ ଗୋଟେ ବସ୍। ପୁରା କାଠରେ ପୁରା କେତେ ସୁନ୍ଦର ତିଆରି ହେଇଥିଲା। ଆଜି ପର୍ଯ୍ୟନ୍ତ ସେମିତି ଥୁଆ ହେଇଥିଲା, କିଛି କାମକୁ ଲାଗୁନଥିଲା। ଖେଳି ବି ପୁଅ ପାରୁନଥିଲା। ଛୋଟବେଳେ ତ ସେଇଟା କାଠରେ ଖେଳୁନଥିଲା, ତା ସାଙ୍ଗକୁ ବଡ଼ ହେଲେ କ'ଣ ଖେଳିବ? କିନ୍ତୁ ମୁଁ ତାକୁ ସାଇତିକି ପୋଛି ପାଛିକିନା ରଖିଥିଲି। କିନ୍ତୁ ଆଜି ସେଇଟା କାମରେ ଲାଗିଲା। ଯେତେବେଳେ ମୁଁ ସେ ଡଙ୍ଗାଟି ଭସେଇଲା ପୁଅ, ଭସେଇଲା ପରେ ମୁଁ କହିଲି, ବେଶୀ ସମୟ ଭସାନା, ସେଇଟା ନଷ୍ଟ ହେଇଯିବ ଯେହେତୁ କାଠରେ। ବାବାଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ବାବା ଥିଲେ ତ ମାନେ ବହୁତ ଖୁସି ବି ମଧ୍ୟ ହେଇଥାନ୍ତେ। ପୁଅର ମୋର ଆମର ଡଙ୍ଗା ଭସେଇ ଦେଲୁ। ସେପଟେ ସାର୍ ମଧ୍ୟ ଆସିଯାଇଛନ୍ତି। ସେ କହିଲେ, ନାଇଁ, ତୁମର ଭସେଇଥାଅ। ଆଉ ଆମର କ'ଣ କରିଥିଲୁ ନା, ଦୀପାବଳିର କିଛି ଝରି ରଖିଥିଲୁ, ସେଇଠି ଉପରେ ଲଗେଇଲୁ। କୁମ୍ପି ମଧ୍ୟ ଥିଲା ଯେ ମୁଁ ପୁଅକୁ ମନା କଲି, ମୁଁ କହିଲି, ନାଇଁ, କୁମ୍ପି ଲଗାନା, କାହିଁକିନା ଉପରେ ମୋର ସବୁ ଜାଲ ରହିଛି, ଗଛପତ୍ର ରହିଛି, ତାର ଶିଖା ଲାଗିକିନା ମାନେ ଲାଗିଯିବ। ତେଣୁ କୁମ୍ପି ତଳେ ଆଣିକି ଜଳେଇବୁ। ଦୀପାବଳିରେ ଯେତେବେଳେ ଆମର ଝରି, କୁମ୍ପି, ଚକ୍ରି ଫକ୍ରି ଆସିଥାଏ, ସେଥିରୁ ମୁଁ ଆଗ ମାନେ ଆମର ପୂର୍ଣ୍ଣିମାରେ ଯେଉଁ ବୋଇତ ବନ୍ଦାଣ ହେବ, ସେ ତା ପାଇଁ ମୁଁ ଷ୍ଟକ୍ କରିକି ରଖିଦେଇଥାଏ। ତାପରେ ତୁମେ ଯିଏ ଯାହା ଜାଳୁଛ ଜାଳ, ମାନେ ବ୍ୟବହାର କରୁଛ କର। ତେଣୁ ଆମର ତିନି ଜଣ ଫୁଲଝରିଟା ବୁଲଉଛୁ। ଆମର ବୋଇତ ବନ୍ଦାଣ ଉତ୍ସବ ସରିଲା। ବର୍ତ୍ତମାନ କ'ଣ କରିବୁ ନା, ଆମର ଆସିବୁ ପୁଣି ମନ୍ଦିର ଯିବାର ଅଛି। ମନ୍ଦିର ଯିବୁ, କାହିଁକି ନା ମାସ ଯାକ ମନ୍ଦିର ଯାଇଛି, ବହୁତ ମନ ଶାନ୍ତ ଲାଗୁଛି, ପବିତ୍ର ଲାଗୁଛି। ମାସଟା ସରିଗଲା ପରେ ସତରେ କହୁଛି, ଏମିତି ଭଲ ଲାଗିବ ନାହିଁ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜାଣିଛି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପରେ ज़्यादा से ज़्यादा ଆପଣ ସେୟାର କରିପାରିବେ। ଯଦି ବହୁତ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆମ କଲୋନୀରେ ବି କିଛି କିଛି ଜାଗାରେ ଆମର ସେଇଠି କୁଣ୍ଡ ସେମାନେ ରଖିଛନ୍ତି, କୁଣ୍ଡରେ ବୋଇତ ମାନେ ବନ୍ଦଉଛନ୍ତି। ଆମେ ସେଇଠୁ କୁହାକୁହି ହେଉଥିଲୁ ଯେ ଆମର ଆଖଣ୍ଡଳମଣି ମନ୍ଦିରରେ କହୁଥିଲେ ଯେ ଏଇ ବର୍ଷ ବୋଇତ ବନ୍ଦାଣ ଉତ୍ସବ ପାଇଁ ସେମାନେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, କୁଣ୍ଡଟେ ବନେଇବେ। ଆଉ ସମସ୍ତେ ଆମେ ଯେଉଁ ଯାଉଥିଲୁ, ପ୍ରତିଦିନ ମନ୍ଦିର ଯାଉଥିଲୁ, ତେଣୁ ସେମାନେ ଆମକୁ କହିଲେ କି ଆପଣମାନେ ଆସିବେ, ଡଙ୍ଗାଟେ ଭସେଇବେ। କାହିଁକି ନା ଆମର ଯେହେତୁ ବାଣୀବିହାର ବନ୍ଦ ହେଇକି ଯାଇଛି ଗେଟ୍, ତାଳପଦେଶ୍ୱରୀ ମନ୍ଦିର ଆମେ ଯାଇପାରୁନୁ ସେଠି ଡଙ୍ଗା ଭସେଇବା ପାଇଁ। ତେଣୁ କଲୋନୀବାସୀ କେଉଁଠି ଡଙ୍ଗା ଭସେଇବୁ, ସେଇଠି ପ୍ରୋଗ୍ରାମ କରିଛନ୍ତି। କିନ୍ତୁ ଆମର ସେ ପ୍ରୋଗ୍ରାମ ଯେଉଁ କରିଥିଲେ, କିଛି ସେଥିରେ ଜଣା ନଥିଲା। ତେଣୁ କାଳେ କିଛି କରିବେ ନ କରିବେ, ତେଣୁ ଯିଏ ଯାହା ଘରେ ଯେମିତି ଟପ୍ ଥିଲା, ସେଇ ଟପ୍ରେ ଆଣିକି ଡଙ୍ଗା ଭସଉଛନ୍ତି। ଭଲ ବି ଲାଗୁଛି ଦେଖିବା ପାଇଁ ବାତାବରଣ, ମାନେ ସମସ୍ତେ ଉଠିକି ଡଙ୍ଗା ଫଙ୍ଗା ଭସୁଛନ୍ତି। କିଛି ଲୋକ ଗାଡ଼ି ଯେମିତି ଭୁଁ ବା ଯାଉଛି, କାହିଁକିନା କିଏ କୁଆଡ଼େ ଯିବେ ଡଙ୍ଗା ଭସେଇବା ପାଇଁ, କିଏ କୁଆଖାଇ ପଠାକୁ ଯାଉଛନ୍ତି, କିଏ ବିନ୍ଦୁସାଗରକୁ ଡଙ୍ଗା ଭସେଇବା ପାଇଁ ଯାଉଛନ୍ତି, ଆଉ କୁଆଡ଼େ କେନାଲ ଆଡ଼ି କୁଆଡ଼େ ଯାଉଥିବେ ଡଙ୍ଗା ଭସେଇବା ପାଇଁ। ଆମର ତ ସେଇଠି ଡଙ୍ଗା ଭସା ଉତ୍ସବ ସରିଲା। ପିଲାମାନେ କ'ଣ କରୁଛନ୍ତି ନା, କୁମ୍ପି ଲଗାଉଛନ୍ତି। ସମସ୍ତେ ରଖିଥାନ୍ତି, ମାନେ ଆମର ଦୀପାବଳିରେ ଯେଉଁ କୁମ୍ପି ଆସେ, ତାକୁ ମଧ୍ୟ ସବୁ ସାଇତିକି ରଖିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଆମର କୁମ୍ପି ଗୁଡ଼ାକ ସବୁ ଲଗେଇବେ। ତାପରେ ଆମେ ଯେତେବେଳେ ଗଲୁ, ଆଳତିରେ ମନ୍ଦିରକୁ ଯାଇଥିଲୁ, ଦେଖିଲା ବେଳକୁ ସେଠି କୁଣ୍ଡଟି ବନା ହେଇଛି। ମାନେ ଦେଖିକି ଏତେ ସୁନ୍ଦର ଲାଗିଲା। ଆଉ ସମସ୍ତେ କହୁଛୁ ଯେଉଁମାନେ, ମୁଁ ତ ଉପରେ ମୋର କୁଣ୍ଡଟି ବନେଇଥିଲି, ମୋର ମନଟା ତ ଶାନ୍ତ ଥିଲା, ଭଲ ଥିଲା, ଲାଗୁଥିଲା ମୋତେ ଭଲ ନାହିଁ, ମୁଁ ଠିକ୍ କରିଛି। ଯେଉଁ ମାଉସୀମାନେ ତାଙ୍କର ଟପ୍ରେ ଭସେଇଥିଲେ, ସେମାନେ କହୁଥିଲେ, ଆରେ ସତରେ ପ୍ରୋଗ୍ରାମ୍ ତ କରିଛନ୍ତି, ଆମେ ନେଇ ଆସିଥିଲେ ଏଇଠି ଭସେଇ ଦେଇଥାନ୍ତୁ। ଫିର୍ ବି ଗୋଟେ ମନକୁ ଖୁସି ଲାଗିଲା, ଆଶ୍ୱସ୍ତି ହେଲା। ତାପରେ ମୁଁ ଘରକୁ ଗଲି। ଘରୁ ଯାଇକିନା ମୋବାଇଲ ନେଇ ଆସିକି ତାକୁ ମୁଁ କହିଲି ସୁଟ୍ କରିକି ରଖିବି। ଏଇସବୁ ସୁନ୍ଦର ସୁନ୍ଦର ଜିନିଷ ସାଉଁଟିକି ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ତା ସାଥିରେ କ'ଣ ନା, ଆମର ଆଖଣ୍ଡଳମଣି ମନ୍ଦିରରେ କ୍ଷୀରି ଭୋଗ ବଣ୍ଟନ କରାଯାଉଛି। କ୍ଷୀରି ଭୋଗ ମୁଁ ନେଇକି ଆସିଲି। ସେଇଠି ଯେତେବେଳେ ଯାଇଥିଲେ ମନ୍ଦିର, ସେଠି ପୁଣି କୁହାକୁହି ହେଉଛନ୍ତି ଯେ ଆମର VSS ନଗର ଦୁର୍ଗା ମଣ୍ଡପରେ ସେଠି ମଧ୍ୟ ଗୋଟେ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି। ମୁଁ କହିଲି, ନାଇଁ, ସେଠି ତ କେବେ ହୁଏନି ଦୁର୍ଗା ମଣ୍ଡପରେ। ନାଇଁ, ଏଇ ବର୍ଷ ସେମାନେ ନୂଆ କରୁଛନ୍ତି, କାହିଁକିନା କୁଆଡ଼େ ସମସ୍ତେ ଯିବେ ଡଙ୍ଗା ଭସେଇବା ପାଇଁ। ତାପରେ ମୁଁ କହିଲି, ହଉ ଦେଖେ, ଯାଏ ଦେଖିବା। ଏମିତି ତ ବୁଲି ବୁଲି ପୂଜା ତ ସରିଲା, ସବୁ କାମ ତ ସରିଲାଣି, ତେଣୁ ଯାଇ ବୁଲି ବୁଲି ଦେଖି ଆସିବି। ଗଲାବେଳକୁ ଏତେ ସୁନ୍ଦର ଲାଗିଲା, ମାନେ ମୁଁ କହିପାରିବିନି, ଏତେ ଭଲ ଲାଗିଲା। ଏମିତି ବଢ଼ିଆ ଥିମ୍ ମଧ୍ୟ କରିଛନ୍ତି। ଆଉ ଆମର ସେଇ ମଣ୍ଡପରେ ମଧ୍ୟ କାର୍ତ୍ତିକ ପୂଜା ହେଉଛି। କାର୍ତ୍ତିକ ପୂଜା ସେଠି କେବେ ହୁଏନି ବୋଧେ, ଆଗ ବର୍ଷ କରିଛନ୍ତି କି ନାହିଁ ମୁଁ ଜାଣିନି, କାହିଁକିନା ଆଗ ବର୍ଷ ତ ଆମେ ନଥିଲୁ, ଗାଁକୁ ପଳେଇ ଯାଇଥିଲୁ। ଏ ବର୍ଷ ଦେଖିଲି, ଦେଖିଲା ପରେ ମନ ହେଉଛି, ମୁଁ କହିଲି ପୁଅକୁ କହିଥାନ୍ତି ଯେ ସିଏ ଆସିକି ଦେଖିଥାନ୍ତା, କାହିଁକି ସେତେବେଳକୁ ସିଏ ତ କଲେଜ ଚାଲିଗଲାନି, ସାର୍ ଅଫିସ୍ ମଧ୍ୟ ପଳେଇଲେନି।
ମାନେ ଏତେ ଭଲ ଲାଗୁଛି, ଆସିବା ପାଇଁ ଇଚ୍ଛା ହେଉନି। ଗଲାବେଳକୁ ମଧ୍ୟ କ'ଣ ହେଉଛି ନା, ସେଠି ବି ଲୋକ ମାନେ ଆସୁଛନ୍ତି ଡଙ୍ଗା ଭସେଇବା ପାଇଁ। ଜଣା ନଥିଲା, କାହା ପାଖରୁ କୁହାକୁହି ହେଉଛନ୍ତି, କିଏ କେଉଁଠି କ'ଣ କହୁଛନ୍ତି, ଶୁଣୁଛନ୍ତି। କୁଆଡ଼େ ଆମେ ଯିବୁ ଭସେଇବା ପାଇଁ? ନାଇଁ, ଯାଉନ, ସେଇଠି ଭସେଇବ। ସେଠି କ'ଣ ହେଇଛି ନା, ଭସା ବହୁତ ହେଇଯାଇଥିଲା, ତା ସାଙ୍ଗକୁ କୁଣ୍ଡଟା ବହୁତ ସୁନ୍ଦର ସେ ବନା ହେଇଥିଲା। ମୁଁ ସେଠି ଯାହା ଦେଖିଲି ନା, ଏଇ ଯେଉଁ ଦୀପ ଯେଉଁ ଜଳା ହେଉଛି ଡଙ୍ଗାରେ, ସେ ଦୀପଟି ଲାଗିକି ତାଙ୍କର ଯେଉଁ କୁଣ୍ଡ ବନା ହେଇଥିଲା, ଜରିଟା ଦେଇଥିଲେ, ସେ ଜରିଟା କିଛି ଅଂଶ ଜଳି ଯାଇଥିଲା, ଯାହାଫଳରେ ପାଣି ସେଥିରୁ କିଛି ବାହାରି ଯାଇଥିଲା। ତଥାପି ବି ଏତେ ସୁନ୍ଦର ଲାଗୁଥିଲା, କହିପାରିବିନି। ମୋତେ ଯାହା ଲାଗୁଛି, ଆମର ଭିଏସ୍ଏସ୍ ନଗରବାସୀ ମାନେ ସବୁ ପର୍ବପର୍ବାଣୀକୁ ଭଲରେ ପାଳନ କରନ୍ତି, ଖୁସି ଅନୁଭବ କରନ୍ତି ଆଉ ଭାଇଚାରାର ଯେମିତି ବଣ୍ଟନ କରନ୍ତି। କାହିଁକି ନା ନିଜେ ସବୁ ଜିନିଷ କରନ୍ତି, ଖୁସି ହୁଅନ୍ତି, ସେମାନେ ଚାହାନ୍ତି ଅନ୍ୟମାନେ ମଧ୍ୟ ଖୁସି ହୁଏ। କୌଣସି ପର୍ବପର୍ବାଣୀ କିଛି ବି ଆମର ମିସ୍ କରେ ନାହିଁ। ସେଇଠୁ ଆମର ଆଗକୁ ଆମର ଜଣେ କହୁନଥିଲି, ଚକେଇଶାଣିରେ ମଧ୍ୟ କାର୍ତ୍ତିକ ପୂଜା ହୁଏ। ଏବେ ମଞ୍ଚେଶ୍ୱରରେ ମଧ୍ୟ ତାଙ୍କର ସେଠି କାର୍ତ୍ତିକ ପୂଜା ହେଉଛି। ଯେତେବେଳେ ମୁଁ କାଳୀ ମେଢ଼ ଦେଖିକି ଆସିଲି, ସେଇଠୁ ମା ମୋତେ କହିଲେ ଯେ ଏଇଟା ବୋଧେ ଲାଷ୍ଟ ତୋର ମେଢ଼ ଦେଖିବାର ଶେଷ ହେଲା। ମୁଁ କହିଲି, ନାଇଁ, କାର୍ତ୍ତିକ ମେଢ଼ ମଧ୍ୟ ଆମର ହୁଏ। ସେ କହିଲେ, ନାଇଁ, କାର୍ତ୍ତିକ ପୂଜା ତ ସେମିତି କିଛି ହୁଏନି, ଆଉ ପ୍ରାୟ ଆମର ସେ ବାଲେଶ୍ୱର ସାଇଡ଼ରେ ସେମିତି ଘରେ ଘରେ ଏମିତି କାର୍ତ୍ତିକ ପୂଜା ହୁଏ। କହିଲି, ନାଇଁ, ଆମ ଭୁବନେଶ୍ୱରରେ ମଧ୍ୟ କାର୍ତ୍ତିକ ପୂଜା ହୁଏ, ମୁଁ ମେଢ଼ ଦେଖିଛି ଆଉ ମୁଁ ତାର ଭିଡ଼ିଓ ନିଶ୍ଚୟ କରିକି ପଠେଇବି, ଦେଖିବୁ ନିଶ୍ଚୟ ଭାବରେ ଆମର କାର୍ତ୍ତିକ ମେଢ଼ ମଧ୍ୟ ହୁଏ। ଆମର ଗଣେଶ ପୂଜାରୁ ଷ୍ଟାର୍ଟ ହୁଏ, କାର୍ତ୍ତିକ ପୂଜାରେ ଆମର ମେଢ଼ ଆମର ସମାପ୍ତ ହୁଏ। ସେଠୁ ମେଢ଼ ଦେଖି ଆସିଲା ପରେ ମୁଁ କଲୋନୀ ଭିତରେ ପଶିଲି। ସୁନ୍ଦର ସୁନ୍ଦର ସବୁ ମୁରୁଜ ଯେଉଁ ପଡ଼ିଛି, ସେଇଠୁ ମୋ ଆଖି ହଟୁ ନଥିଲା। ଯେଉଁଟା ମୋତେ ବହୁତ ଭଲ ଲାଗୁଥିଲା, ତାକୁ ମୁଁ କ୍ୟାପଚର୍ କରିନେଉଥିଲି। ସମସ୍ତେ ଘରେ ମୁରୁଜ ପକାଉଛନ୍ତି ଆଉ ବଢ଼ିଆ ସେ ଆଇଡ଼ିଆ ମଧ୍ୟ ରଖିଛନ୍ତି, ନୂଆ ନୂଆ ମୁରୁଜ ଶିଖୁଛନ୍ତି ପକାଇବା ପାଇଁ, କେହି ବି ମିସ୍ କରୁନାହାନ୍ତି। ଇଏ ତ ଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ। ମୁଁ ଏ ବର୍ଷ ସାର୍ଙ୍କୁ କହିଥିଲି ଯେ ବାଲିଯାତ୍ରା ବୁଲେଇ ନେଇଯିବ। ଆଉ ମୁଁ ବାଲିଯାତ୍ରା ତ ଆଗରୁ ଦେଖିଥିଲି, କିନ୍ତୁ କେବେ ତା'ର ଭିଡ଼ିଓ ତ ବନେଇ ନାହିଁ। ତେଣୁ ମୁଁ ଯାଇକି ତା'ର ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି, ଅନ୍ୟମାନେ ଦେଖନ୍ତେ, ଭଲ ଲାଗନ୍ତା। କିନ୍ତୁ ମୁଁ ଜାଣିଛି ଆମର ଭୁବନେଶ୍ୱର କୁଆଖାଇ ପଠାରେ ବାଲିଯାତ୍ରା ଉତ୍ସବ କରାଯାଏ, କିନ୍ତୁ କେବେ ଯାଇନି, ଦେଖିନି। ଦେଖିବା ଚେଷ୍ଟା କରିବା କ'ଣ କରିକିନା ଯାଇକି ଦେଖି ଆସିବି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆପଣମାନେ ଭଲରେ ଥିଲେ ଅନ୍ୟମାନଙ୍କୁ ଭଲ ସୁଖ ବାଣ୍ଟିବେ। ମନ ଭଲ ଥିଲେ, ପବିତ୍ର ଥିଲେ ସମସ୍ତଙ୍କୁ ସେଇ ଦୃଷ୍ଟିରେ ଆପଣମାନେ ଦେଖିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ସମସ୍ତଙ୍କ ଦୁଆର ମୁହଁରେ ତୁଳସୀ ଚଉରା ପାଖରେ ଯେତେବେଳେ ଜଗନ୍ନାଥଙ୍କର ଚକା ଆଖି ଝଲସି ଉଠୁଥାଏ ନା, ଜଗନ୍ନାଥଙ୍କର ମୁରୁଜ ପକାନ୍ତି। ଆମର ତ ମୁଁ ଶିଖିକି ଆସିଥିଲି ଯେ ଆମର ତୁଳସୀ ଚଉରା ମୂଳେ ଜଗନ୍ନାଥଙ୍କର ମାନେ ବାଲୁକା ପୂଜା କରାଯାଏ, ତିନି ଠାକୁରଙ୍କର ବାଲୁକା ବନାଯାଏ। ସେଇଟା ଆକ୍ଚୁଆଲି ନଦୀ ପଠାରେ ଆଗରୁ କରୁଥାନ୍ତି ସ୍ତ୍ରୀ ଲୋକମାନେ। ଆମର ଘରେ ଯେତେବେଳେ ମା ମୁଁ ଦେଖିଛି, ସିଏ ଆମର ପୋଖରୀରେ ଯାଇକି ଗାଧେଇକି ସେଠି କରୁଥାନ୍ତି। ଆଉ ଏଠି ତ ଆମର ପୋଖରୀ ନାହିଁ, ଆଉ ନଦୀ ପଠାକୁ ଯିବା ସମ୍ଭବ ନାହିଁ। ତେଣୁ ମୁଁ କ'ଣ କରେ ନା, ତୁଳସୀ ଚଉରା ମୂଳେ ସେଇ ପୂଜାଟି କରିଆସିଛି। ମୁଁ କିଛି ଶିଖି ନାହିଁ, ଯାହା ଦେଖିଛି ମୁଁ ସେଇ ସବୁ ଜିନିଷ କରୁଛି। ଶିଖିବା ପାଇଁ କିଛି ପଡ଼ିନାହିଁ। ମାଠୁ ଆମେ ଦେଖିଛୁ, ଅନ୍ୟମାନଙ୍କଠୁ ମୁଁ ଦେଖୁଛି, ଶିଖୁଛି। ପୁଣି ଅପେକ୍ଷା ରହିବ ନେକ୍ସଟ ଭିଡ଼ିଓକୁ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।